ବୁଝିଲ ନା? ତ୍ରିଭୁଜର ଏଇଟା ଗୋଟେ AB ଗୋଟେ ବାହୁ।
8.7 1 ନମ୍ବର କରିବା ହେଲା। 8.7ର 1 ନମ୍ବର କ୍ୱେଶ୍ଚନ ଦେଇଛି, ଗୋଟିଏ ସ୍କୁଲ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ସମୟ ନିଅନ୍ତି, ତେବେ 26 ଜଣ ଶ୍ରମିକ କେତେ ଦିନରେ ସେହି କାର୍ଯ୍ୟ କରିବେ?
ତିନିଟା ବାହୁ।
ଏଠି ଦେଇଛି କ'ଣ ନା 20 ଜଣ ଦେଇଛି, କେତେ ଦିନ କରିବେ ନା 13 ଦିନରେ ସାରୁଛନ୍ତି। ସେଇଭଳିଆ 26 ଜଣ ଶ୍ରମିକ କେତେ ଦିନରେ ଶେଷ କରିବେ?
ଗୋଟେ ତ୍ରିଭୁଜର ତିନିଟା ବାହୁ, ତିନିଟା ଶୀର୍ଷବିନ୍ଦୁ କେତେଟା?
ମନେକର
ସେ ଶୀର୍ଷବିନ୍ଦୁ କିଏ? ଏଇ ଶୀର୍ଷବିନ୍ଦୁ।
ହେଲା ଲୋକ ସଂଖ୍ୟାକୁ ଆମେ ଏକ୍ସ ଧରିବା।
ଶୀର୍ଷ ଅର୍ଥ ଶେଷ।
ଲୋକ ସଂଖ୍ୟା
କଣ କରନ୍ତି?
ସମାନ ଏକ୍ସ ହେଲେ ତାହେଲେ କେତେ ଦିନ ସାରିବେ ନା 13 ଦିନ। ତାହେଲେ ଦିନ ସଂଖ୍ୟା ଦିନ ସଂଖ୍ୟାକୁ ଆମେ ୱାଇ ଧରିବା।
ବାହୁ ଜାଣିଛ?
ସମାନ ୱାଇ। ତ ଏମାନଙ୍କ ଭିତରେ ଯଦି ଆମେ 20 ଜଣ ଶ୍ରମିକ ନଉଛେ, ତାହେଲେ କେତେ ଦିନରେ କରିବେ? 13 ଦିନରେ କରିବେ। ତାପରେ କହିଲେ 26 ଜଣ ଶ୍ରମିକ, ତାହେଲେ ଯଦି ଲୋକ ସଂଖ୍ୟା ବଢିଯିବେ, ତାହେଲେ ଦିନ ସଂଖ୍ୟାଟା କମିବ ନା ବଢିବ? ଯୋଉ କାମଟାକୁ 5 ଜଣ ଲୋକ ଗୋଟେ ଦିନରେ ସାରିବେ, ସେଟା 2 ଦିନରେ ସାରୁଛନ୍ତି, ତାହେଲେ 10 ଜଣ ଲୋକ ସେଟା କେତେ ଦିନ ସରିବ? ଯଦି 5 ଜଣ ଲୋକ 2 ଦିନରେ ସାରୁଛନ୍ତି, ସେଭଳିଆ ତାହେଲେ 10 ଜଣ ଲୋକ ଯଦି ମୁଁ ନେମି, ଆମ ବିଲର ଧାନ କାଟିବାର ଅଛି, ଆମକୁ 2 ଦିନ ସାରିବା ପାଇଁ ହେଲେ ଆମକୁ 5 ଜଣ ଲୋକ ନେଲେ ଆମର ସରିଯିବ। ଯଦି ସେଇ କାମଟାକୁ ଆମେ ଗୋଟେ ଦିନରେ ସାରିବା, ତାହେଲେ କଣ କରିବା? ଲୋକ ସଂଖ୍ୟା ବଢେଇବା ନା କମେଇବା? ବଢେଇବା। ତାହେଲେ ଆକୁ ବଢେଇଲେ ଇଏ ଦିନ ସଂଖ୍ୟାଟା କମିବ। ତାହେଲେ ଗୋଟେ ବଢିଲା ବେଳକୁ ଅନ୍ୟଟି କମୁଛି, ଆଉ ଗୋଟେ ବଢିଲା ବେଳକୁ ଅନ୍ୟଟି କମିଯିବ। ଏଟାକୁ ଯଦି ବଢେଇବା, ତାହେଲେ ଏଟା କମିବ। ତାହେଲେ ଏମାନଙ୍କ ଭିତରେ କୋଉ ସମ୍ପର୍କ ରହିଲା?
ଯୌଥ ଚଳନ, ପ୍ରତିଲୋମୀ ଚଳନ।
ପ୍ରତିଲୋମୀ ଚଳନ। ଗୋଟେ ବଢିଲେ ଅନ୍ୟଟି ବଢୁଛି, ତାହେଲେ ଏମାନଙ୍କ ଭିତରେ ପ୍ରତିଲୋମୀ ଚଳନ ଅଛି।
ଦୁଇ ହେଲା 16।
ତାହେଲେ ଏଠି ଆମେ କଣ ଜାଣିଲେ ନା x proportional to 1 by y। ତାହେଲେ ଏଇଟା ହଉଛି ପ୍ରତିଲୋମୀ ଚଳନର ସୂତ୍ର ଥିଲା। ତାହେଲେ ତା ସୂତ୍ର ଅନୁସାରେ ଏଠି ଆମକୁ କଣ କଣ ଦେଇଛି ନା ଦେଇଛି ଆମକୁ x1 equal to 20, y1 ଦେଇଛି 13, ସେଟା x2 ଦେଲା କେତେ ନା 26, y2 ଟା କେତେ ଦେଇଛି ନା ଦେଇନାହିଁ, ସେ ମାଗିଛି, ମାଗିଛି ନା ନାହିଁ?
ବାହୁ ଦୃଷ୍ଟିରୁ
ତ ପ୍ରତିଲୋମୀ ଚଳନ ଅନୁସାରେ x1 y1 equal to x2 y2।
ଇରେ କଣ?
ତାହେଲେ y2 ଟା କେତେ ହେଇଯିବ?
ବିଷମବାହୁ ଗୋଟେ।
x1 y1 by x2 ନା ନାହିଁ?
ଆଜ୍ଞା।
ତାହେଲେ କଣ ହବ? x1 y1 କେତେ ହବ ନା 20 ଇଣ୍ଟୁ 13 ବାଇ 26 ହେଇଯିବ। ହବ ନା ହବନି? ହବ ନା? 13ଟା କଟାଯିବ, 13 ଦୁଣା 26, 2 ଆସିବ। 2ରେ ଏଟା ଯଦି କାଟିବି କେତେ ହବ? 10। ତାହେଲେ y2 ଟା ଆମର କେତେ ଆସିଲା? 10। ତାହେଲେ କେତେ ଦିନର କାମ ସାରିବେ ତାକୁ? 10 ଦିନର କାମ ସାରିବେ। ତାହେଲେ 20 ଜଣ 13 ଦିନ ନଉଥିଲା ବେଳେ 26 ଜଣ ଲୋକ କେତେ ଦିନ ଲାଗିବ? 10 ଦିନ ଲାଗିବ। ତାହେଲେ କମିଛି ନା କମିନି? ଲୋକ ସଂଖ୍ୟା ବଢିଲେ ଦିନ ସଂଖ୍ୟାଟା କମିବ, ଦିନ ସଂଖ୍ୟା ବଢିବ ତାହେଲେ ଲୋକ ସଂଖ୍ୟା କମିବ। ତାହେଲେ ଏଇଟା ହଉଛି ଆମର କଣ ନା ଚଳନ ହିସାବରେ କଲେ। କାହା ହିସାବରେ କଲେ? ଚଳନ ହିସାବରେ। ବର୍ତ୍ତମାନ ଏଇ ଅଙ୍କଟାକୁ ଯଦି ଆମେ ଐକିକ ଧାରାରେ କରିବା।
କରିବା ତାହେଲେ କେତେ?
କୋଉ ଧାରାରେ? ଐକିକ ଧାରାରେ। ତାହେଲେ ଐକିକ ଧାରାରେ କଣ ହବ? କହିଲେ 20 ଜଣ ଶ୍ରମିକ,
ବାହୁର ତିନୋଟି ଯାକ ବାହୁ ସମାନ।
20 ଜଣ କେତେ ଦିନ ଲାଗନ୍ତି ନା 13 ଦିନ ସମୟ ନେବେ।
ବାହୁ ଗୁଡ଼ିକ ସମାନ ନୁହେଁ।
ତାହେଲେ ଜଣେ କେତେ କେତେ ଦିନ ସାରିବ?
ବି ସି ଏଇଟା 4।
ଯଦି 20 ଜଣ 13 ଦିନ ସମୟ ନଉଛନ୍ତି, ତାହେଲେ ଜଣେ ଲୋକ କେତେ କରିବେ? କେତେ କରିବେ? ତା ବଢିବ ନା କମିବ?
ବଢିବ।
ବଢିବ। ତାହେଲେ କେତେ ମାନେ ସେଇ ହିସାବରେ ଗୁଣ ହେଇକି ଯିବ। ତାହେଲେ 20 ଗୁଣନ 13 କେତେ ଦିନ ଲାଗିବ ତାକୁ?
ଏଇଟା 5 6 cm, ଏଇଟା 4.5 cm।
ତା ଦୁଣା 26, 260 ଦିନ ଲାଗିବ ତାକୁ। କେତେ ଦିନ ଲାଗିବ ତାକୁ? ତାହେଲେ ଜଣେ ଲୋକ ସେଇ କାମଟା କରିବା ପାଇଁ ତାକୁ 260 ଦିନ ଲାଗୁଥିଲା ବେଳେ 20 ଜଣ ଲୋକ କେତେ ଦିନ ସାରିବେ? 13 ଦିନରେ ସାରିବେ। ସେଭଳିଆ କହିଛି କେତେ କେତେ ଜଣ ଲୋକ ନା 26 ଜଣ ଲୋକ କେତେ ଦିନ ସାରିବେ? ତାହେଲେ 26 ଜଣ ଲୋକ କେତେ ଦିନ ସାରିବେ ନା 260 ବାଇ 26, 260 ବାଇ 26।
ଏ ବାହୁଟା ସମାନ, ଏ ବାହୁଟା।
ତାହେଲେ 26ର ଯଦି କାଟିବି, 26 ଦଶା 260, ତାହେଲେ କେତେ ହେଲା ନା 10 ଦିନ ଆସିଲା। ବୁଝିପାରିଲ ନା ନାହିଁ? ବୁଝିପାରିଲ ନା? ଦିଟା ପ୍ରଣାଳୀରେ କଲେ ବି ଉତ୍ତର ସେମ୍ ଆସୁଛି। ତାପରେ 2 ନମ୍ବର ଦେଖିବା।
90ରୁ କମ ଥିବ, ଏଟା ସୂକ୍ଷ୍ମ କୋଣ କହିବା ନା କଣ କହିବା? ଗୋଟେ ତ୍ରିଭୁଜର କେତେଟା ସୂକ୍ଷ୍ମ କୋଣ ହବ? ର କେତେଟା ସୂକ୍ଷ୍ମ କୋଣ?
ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନକୁ ଯିବା। ଦେଇଛି, ନିତ୍ୟାନନ୍ଦ 6 ଦିନରେ 20ଟି ଟୁକେଇ ତିଆରି କରିପାରେ, ତେବେ 70ଟି ଟୁକେଇ।
ତିଆରି କରିବା ପାଇଁ ସେ କେତେ ଦିନ ସମୟ ନେବ? ତାହେଲେ ଏଠି ଦେଇଛି କ'ଣ ନା 6 ଦିନ, ଦିନ ସଂଖ୍ୟା ଦେଇଛି ଆଉ ଟୁକେଇ ସଂଖ୍ୟା ଦେଇଛି, ଏଇ ଦୁଇଟା ଦେଇଛି। ଏଇ ଦୁଇଟା ହେଉଛି ଆମର ଚଳ ରାଶି। ତ ଆମେ ପ୍ରଥମେ କ'ଣ କରିବା? ଚଳନ ହିସାବରେ କରିବା। ତ ଏଠି ଦେଇଛି କ'ଣ ନା ମନେକର ଦିନ ସଂଖ୍ୟାକୁ ଆମେ ଏକ୍ସ ଧରିବା, ଦିନ ସଂଖ୍ୟା ଏକ୍ସ। ତାହେଲେ ତାପରେ କ'ଣ ଦେଇଛି ନା ଟୁକେଇ ସଂଖ୍ୟା ଦେଇଛି। ତାହେଲେ ଟୁକେଇ ସଂଖ୍ୟାକୁ ଆମେ ୱାଇ ଧରିବା।
ତ୍ରିଭୁଜର ତିନି କୋଣ ସମମିତି କେତେ?
ତାହେଲେ ଏଠି କ'ଣ କଲା? 6 ଦିନରେ ସେ ଯଦି 20ଟି ଟୁକେଇ ତିଆରି କରିପାରୁଛି, ତାହେଲେ 70ଟି ଟୁକେଇ କରିବା ପାଇଁ ତାକୁ ଅଧିକ ସମୟ ଲାଗିବ ନା କମ ସମୟ ଲାଗିବ? ଅଧିକ ସମୟ ଲାଗିବ। ତାହେଲେ ଅଧିକ ଟୁକେଇ ପାଇଁ ଅଧିକ ସମୟ ଲାଗୁଛି, ତାହେଲେ କମ ଟୁକେଇ ପାଇଁ କମ ସମୟ ଲାଗିବ। ତାହେଲେ ଏମାନଙ୍କ ଭିତରେ କୋଉ ସମ୍ପର୍କ ଅଛି?
କେତେ ଡିଗ୍ରୀ?
ସଳଖ ଚଳନର ସମ୍ପର୍କ ଅଛି, ଅଛି ନା ନାହିଁ? ତାହେଲେ ଆମେ ଏଠି କ'ଣ ଜାଣିଲେ ନା ଦିନ ସଂଖ୍ୟା ବଢିଲେ, ଦିନ ସଂଖ୍ୟା ବଢିଲେ
ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ ହେଲା?
ଟୋକେଇ ତିଆରି କରିବା ସଂଖ୍ୟା ମଧ୍ୟ ବଢିବ।
90, 90, 90।
ସେଭଳିଆ ଯଦି ଟୁକେଇ ସଂଖ୍ୟା ନା ଦିନ ସଂଖ୍ୟା ଯଦି କମିବ, ତାହେଲେ କ'ଣ ହବ? ଟୁକେଇ ତିଆରି କରିବା ବି କମିଯିବ।
କଣ
ଦିନ ସଂଖ୍ୟା କମିଲେ
ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? 3। 60 ପଡ଼ିଲା।
ତେଣୁ ଏମାନଙ୍କ ମଧ୍ୟରେ
ସଳଖ ଚଳନ।
ତେଣୁ ଏମାନଙ୍କ ବା ହେଉଛି ଚଳରାଶି ମଧ୍ୟରେ, ତେଣୁ ଚଳରାଶି ମଧ୍ୟରେ
କରିଦବ,
ଚଳରାଶି ମଧ୍ୟରେ ସଳଖ ଚଳନ
ଏଟାର ଭୂମି କିଏ ଜାଣିଛ?
ସଳଖ ଚଳନ ସମ୍ପର୍କ ଅଛି।
QR ଲେଖିବ, PQR ତ୍ରିଭୁଜର ଭୂମି ସମାନ QR।
ତେଣୁ ଏଠାରେ କଣ କରିବା ନା ଏଠାରେ
ଭୂମି ଯେଟା ତଳୁ ଯେଟା।
x1 equal କେତେ ଦେଇଛି ନା 6। ତାହେଲେ y1 କେତେ ହେଇଯିବ? 20। y1 ଟା କେତେ ହେଇଯିବ? 20। ସେଇଭଳିଆ x2 ଟା ଦେଇଛି କି? ତାହେଲେ x2 ଟା ଦିନ ସଂଖ୍ୟା ମାଗିଛି ସିଏ। ଦିନ ସଂଖ୍ୟାକୁ ଆମେ କଣ ଧରୁଛେ? x ଧରୁଛେ। ତାହେଲେ x2 ଦେଇନାହିଁ। ତାହେଲେ y2 ଟା କେତେ ଦେଇଛି? 70 ଦେଇଛି। Y ଟା କେତେ ଦେଇଛି? 70। ତାହେଲେ ଏଇଟା କରିବା। ତାହେଲେ ସଳଖ ଚଳନ ଅନୁସାରେ ସୂତ୍ର କଣ ହେଇଯିବ ନା x1 y2 equal to x2 y1। ତାହେଲେ ମୋର ମାଗିଛି କୋଉଟା ନା x2 ଟା ମାଗିଛି। ତାହେଲେ x2 ଟା ଏଇଠି ରଖିଲେ ଇଏ ହେଇଯିବ କଣ? x1 y2 by y1। ତାର ମୂଲ୍ୟ ଦେଇଛି, ପକେଇବା। 6 ଗୁଣନ y2 ଟା ଦେଇଛି 70 ବିଭକ୍ତ 20 ନା ନାଇଁ? ତାହେଲେ କଣ କରିବା? ଏଇ ଶୂନକୁ ଶୂନ କଟିବ। 2ରେ ଯଦି 6କୁ କାଟିବି କେତେ ହବ? 2 3 6 3, ତାହେଲେ 7 3 21 ଦିନ। ତାହେଲେ ତାକୁ କେତେ ଦିନ ଲାଗିବ? 21 ଦିନ ତାକୁ ସମୟ ଲାଗିବ 70ଟା ତିଆରି କରିବା ପାଇଁ। ବୁଝିପାରିଲେ ନା? ଏଟାକୁ ଯଦି ଆମେ କଣ କରିବା ନା ସଳଖ ଚଳନ ହିସାବରେ କରିବା ନା ହଉଛି କଣ କରିବା ନା ଐକିକ ଧାରାରେ ଯଦି କରିବା।
ଭିତରେ ଦିଟା ବିନ୍ଦୁ ତା ନାଁ ଦେବ, ବାହିଟା ବିନ୍ଦୁ ତା ନାଁ ଦେବ।
ଆଉ ଐକିକ ଧାରା ଯଦି କରିବା, ତାହେଲେ 6 ଦିନରେ ସେ କେତେଟା କରୁଛି? 6 ଦିନରେ ସେ କରୁଛି 20ଟା। ତାହେଲେ ଏକ ଦିନରେ କେତେ କରିବ? ଯଦି 6 ଦିନରେ ସେ 20ଟା କରିପାରୁଛି, ତାହେଲେ ଗୋଟେ ଦିନରେ ସେ କମ କରିବ ନା ଅଧିକ କରିବ? କମ କରିବ। କେତେଟା କମ କରିବ? ତାହେଲେ 20 ବିଭକ୍ତ 6 କରିବ। ଯେହେତୁ ସଳଖ ଚଳନ ଅଛି, ଏମାନଙ୍କୁ ଭାଗ କରାଯିବ। 20 ବିଭକ୍ତ 6, ଏତିକି ଟୁକେଇ କରିବ ସିଏ। ସେଇଭଳିଆ ତାହେଲେ ସେ 70ଟି ଟୁକେଇ କରିବା ପାଇଁ କେତେ ଦିନ ଲାଗିବ? ଏଟା ତାହେଲେ ଉଲ୍ଟା ଦେବା। କଣ କରିବା ନା 20ଟି ଟୁକେଇ କରିବା ପାଇଁ ତାକୁ ସମୟ ଲାଗୁଛି 6 ଦିନ।
ଯେହେତୁ ଆମକୁ ଦେଇଛି ଟୁକେଇ ସଂଖ୍ୟା ଦେଇଛି, ତାହେଲେ ମୁଁ ଏମିତି ନେଲେ ଅସୁବିଧା ହେଇଯିବ। ତାହେଲେ 20ଟି ଟୁକେଇ କରିବା ପାଇଁ ଆଉ କେତେ ଦିନ ଲାଗୁଛି? 20ଟି ଟୁକେଇ ପାଇଁ ତାକୁ ସମୟ ଲାଗୁଛି 6 ଦିନ। ତାହେଲେ ଗୋଟେ ଟୁକେଇ କରିବା ପାଇଁ ତାକୁ କେତେ ସମୟ ଲାଗିବ ନା 6 ବିଭକ୍ତ 20 ଦିନ ସବୁ ସମୟ ଲାଗିବ। ମୁଁ ଏମିତି ଉଲ୍ଟେଇଲି କାହିଁକି ନା ମତେ ମାଗିଛି ହଉଛି କ'ଣ ଦିନ ସଂଖ୍ୟା ଦେଇଛି। ଯୋଉଟା ମାଗିଥାଏ ସେଇଟା ମୁଁ ଡାହାଣ ପଟରେ ରଖିବି, ଯୋଉଟା ଦେଇଛି ସେଇଟା ମୁଁ ବାଁ ପଟରେ ରଖିଲେ ମତେ ସୁବିଧା ହେବ କାଢିବା ପାଇଁ। ତେଣୁ ମୁଁ ଏପଟଟାକୁ ଉଲ୍ଟେଇ ଦେଲି। ତାହେଲେ ମୁଁ କେତେଟା କହିଛି ଟୁକେଇ କରିବା ପାଇଁ? ଗୋଟେ ଟୁକେଇ ପାଇଁ ଏତିକି ଦିନ ସମୟ ଲାଗୁଛି। ତାହେଲେ 70ଟା ଟୁକେଇ ପାଇଁ କେତେ ଦିନ ସମୟ ଲାଗିବ ନା 6 ଗୁଣନ 6 ବିଭକ୍ତ 20 ଇଣ୍ଟୁ 70 ନା ନାଇଁ? ଇଏ ଦୁଇକୁ ଶୂନକୁ ଶୂନ କାଟିଦେବ, ଦୁଇରେ ଯଦି ମୁଁ କାଟିବି 3 7 21 ଦିନ। ବୁଝିପାରିଲ ନା ନାଇଁ? ତାହେଲେ ଐକିକ ଧାରାରେ କଲେ ବି 21 ଆସୁଛି, ସଡ଼କ ଚଳନ ହିସାବରେ କଲେ ବି 21 ଆସୁଛି।
ହ୍ୟାଲୋ।